ଦିନକୁ ଦିନ ବଢ଼ି ଚାଲିଛି ଜଳ ସମସ୍ୟା। ଜଳ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ପଦ୍ଧତିମାନ ଅବଲମ୍ବନ କରାଯାଉଛି। କିନ୍ତୁ ଚିରାଚରିତ ପ୍ରଥାରେ ଜଳ ସଂରକ୍ଷଣକୁ ସୀମିତ ନ ରଖି ଏଥିପାଇଁ ବିକଳ୍ପ ପଦ୍ଧତିକୁ ଆବରି ନେବାକୁ ପଡ଼ିବ। ଜଳ ସଂରକ୍ଷଣ କେବଳ ଡ୍ୟାମ୍ରେ ସଂରକ୍ଷିତ ହୋଇପାରିବ ତାହା ନୁହେଁ, ଆମେ ଏକ ପାତ୍ରରେ ମଧ୍ୟ ଜଳକୁ ସଂରକ୍ଷଣ କରିପାରିବା। କୋଲକାତା ପ୍ରେସ୍ କ୍ଲବଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠି କହିଛନ୍ତି। ଏହାଫଳରେ ଜଳର ଅଭାବ ମଧ୍ୟ କିଛି ମାତ୍ରାରେ ମେଣ୍ଟିପାରିବ।
ଦୀର୍ଘ ବର୍ଷ ଧରିକି ଆମେ ଦେଖୁଛୁ, ସୁବର୍ଣ୍ଣରେଖା ଜଳ ଭଣ୍ଡାରରେ କୌଣସି ପାଣି ଆସୁନାହିଁ ସୁବର୍ଣ୍ଣରେଖା କେନାଲକୁ ଏବଂ କୌଣସି ତା ବାବଦରେ ସରକାର ଯେଉଁ ଟ୍ୟାକ୍ସ ବାବଦରେ ପାଇବା କଥା, ସେଗୁଡ଼ା ତ ସବୁ ରେଭିନ୍ୟୁ ଆକାରରେ ସରକାର ନେଉଛନ୍ତି। କିନ୍ତୁ ଜମିରେ ପୁରା କେନାଲରେ ଫାଟ ପଡ଼ିଲାଣି, ଲୋକେ ମରୁଡ଼ି ଏବଂ ବର୍ଷା ଜନିତ ଅଭାବ।
ସମସ୍ୟା କ'ଣ?
ଆଜ୍ଞା, ଜଳ ସମସ୍ୟା ମୁଖ୍ୟତଃ ରହୁଛି ସାର୍। ମୋ କହିବା କଥା ସାର୍, ଜଳ ସମସ୍ୟା ସରକାର ଯେଉଁ ନଦୀ କି କେନାଲର ଜଳ ସବୁ କେନାଲ ମାଧ୍ୟମରେ ଛାଡ଼ି ଲୋକଙ୍କୁ ଆପଣଙ୍କର ଚାଷ ମାଧ୍ୟମରେ ଯୋଗାଇ ଦେବା କଥା, ସେଗୁଡ଼ାର ସରକାରଙ୍କର ସବୁ ବିଫଳତା।
ବର୍ଷକୁ କେତିକି ପାଣି ହେଲେ ଆମେ ଆରାମସେ ଚଳିପାରିବେ, ଚାଷବାସ ହେଇପାରିବ, 100 ଭାଗ ଜମି ଜଳସେଚନ ସୁବିଧା ପାଇବେ, ସମସ୍ତେ ପିଇବା ପାଇଁ ପାଣି ପାଇବେ, ଫ୍ୟାକ୍ଟ୍ରି ପାଣି ପାଇବ, ଆଉ ଅଲଗା ଯାହା ବି ଯେତିକି ଆବଶ୍ୟକ ସେତିକି ଯଦି ଦରକାର, ତାହେଲେ ସେଇଟା ହେଉଛି ଆଜ୍ଞା 8ରୁ 9 ଘନ କିଲୋମିଟର ମଧ୍ୟରେ। ଏତକ ପାଣି ଯଦି ସରକାର ଆମକୁ ଯେଉଁ ସମୟରେ ଆବଶ୍ୟକ ସେ ସମୟରେ ଯୋଗାଇ ଦେବେ, ତାହେଲେ ଆମକୁ ସବୁ ଯାକ ସୁବିଧା ମିଳିଯିବ ପାଣିର ଯାହା ଯାହା ଦରକାର। ଆଉ ଏଇଟା ଗୋଟେ ଛୋଟିଆ ଏମାଉଣ୍ଟ। ଆମକୁ ଭଗବାନ ଯେତିକି ପାଣି ଦେଉଛନ୍ତି କି ଓଡ଼ିଶାକୁ ଯେତିକି ପାଣି ଦେଉଛନ୍ତି, ତାର ଗୋଟେ ଛୋଟିଆ ଭାଗ ଆଜ୍ଞା, ବହୁତ ଛୋଟିଆ ଭାଗ, ଆପଣ ଭାବି ପାରିବେନି ଏତେ କମ୍ ଭାଗ। ତେଣୁକରି ଏଇ ପାଣିଟା ତ ପହଞ୍ଚେଇବାକୁ ଜନସାଧାରଣଙ୍କ ବର୍ଷେ କି ଦେଢ଼ ବର୍ଷ ସମୟ ଲାଗିବ। ମୁଁ ଯେଉଁ MSD tank technology ଦେଉଛି।